ଏ
ଏବାଟେ ଅଛି।
ଏପଟେ ଚାଲିଛି ତା ଡ୍ରେସଅପ୍। କିଛ ଥାଉ ଥାଉ ଥାଉ, ଥଣ୍ଡା ଆଣିବା ତ ଗଲୁ କିଛ ଥଣ୍ଡା ଆଣିବା, ଥଣ୍ଡା ଆଣିବା, ଥଣ୍ଡା ଆଣିବା, ଏଇ ଥଣ୍ଡା ଆଣିବା।
ନା ଖୋଲିବାନି ବାପା, ମୁଁ ତମକୁ କହିଛି ଥଣ୍ଡା ଆଣିଦେମି ବୋଲି। ହେଇ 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 ହେଇ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ସୁସଞ୍ଜୟକୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ଆଉ ଆଜି ହେଉଛି ଜନ୍ମାଷ୍ଟମୀ, ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମଦିନ, ସେଥିପାଇଁ ହ୍ୟାପି ଜନ୍ମାଷ୍ଟମୀ ସମସ୍ତଙ୍କୁ। ତ ଆମର ଶ୍ରୀକୃଷ୍ଣକୁ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି, ଆଉ ଭିଡ଼ିଓ ଷ୍ଟାର୍ଟିଂ ସେଇଥିପାଇଁ ମୁଁ କହିଲି ଚାଲ କରିଦିଏ ମୁଁ ଆଗ, ତାପରେ ଶ୍ରୀକୃଷ୍ଣକୁ ଡାକିବା। ଆରେ ଶ୍ରୀକୃଷ୍ଣକୁ ନେଇକି ଆସ।
ଶ୍ରୀକୃଷ୍ଣ ନେଇକି ଆସ, ମାମା କିସ କହୁଛନ୍ତି?
ଏଇ ଆସିଗଲେ ଆମ କୃଷ୍ଣ।
ଏଇ ଆସିଗଲା ଶ୍ରୀକୃଷ୍ଣ, ବଇଁଶୀ ଧର, ବଇଁଶୀ ଧର। ଏଇ କହିଦେ
ଏତିକି ବହୁତ କଷ୍ଟରେ ତାକୁ ମୁଁ ପିନ୍ଧେଇଛି।
ଟିକେ ବଇଁଶୀ ବଜେଇ ଦେ, ଟିକେ ବଇଁଶୀ ବଜେଇ ଦେ, ବଇଁଶୀ ବଜେଇ ଦେ, ବଇଁଶୀ ବଜେଇ ଦେ। ଫୁ ଧରିକି ଦି ହାତର, ଦି ହାତର ଧରିକି, ଦି ହାତ ଧରିକି, ଦି ହାତର, ଦି ହାତର।
ଇ ବାବାଡି, ଇ ବାବାଡି।
ଆପାଇ ଯିବା, ହଉ କେନେ ଆପାଇ ଯିବା।
ହଁ, ପାଇଛୁ।
କିଏ ଡାକୁଛି ତମକୁ? ଗୋପୀ ମାନେ ଡାକିଲେଣି।
ହଁ, ତାଙ୍କୁ ଗପିବାରେ ଡାକିଲେଣି। ତ ଆଜି ଯେହେତୁ ଜନ୍ମାଷ୍ଟମୀ, ଜନ୍ମାଷ୍ଟମୀ ଅବସରରେ ଗୋଟେ ମିଠା ରେସିପି ଆପଣଙ୍କ ସହିତ ମୁଁ ଆଜି ସେୟାର କରିବି। ଆଉ ସେ ହେଉଛି ମୋତିଚୁର୍ ଲଡୁ, ଯେଉଁଟାକି ସମସ୍ତଙ୍କର ଫେଭରାଇଟ୍। ତ ମୁଁ ଭାବୁଛି ଆଜି ମୁଁ ମୋତିଚୁର୍ ଲଡୁ ବନେଇକିନା ଠାକୁରଙ୍କ ପାଖରେ ଭୋଗ ଲଗେଇବି। ତ ମୁଁ ଗାଧେଇ ପାଧେଇ ପଳେଇ ଆସିଛି। ତ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଆଗେ ମୋତିଚୁର୍ ଲଡୁ କେମିତି କରୁଛି। ଆଉ ବହୁତ ଇଜି ପ୍ରୋସେସ୍ରେ କରୁଛି, ଯେଉଁଟାକି ସମସ୍ତେ କରିପାରିବେ ଘରେ। ବେସନ ନେଇ ନେଇଛି ମୁଁ, ଏଥିରେ କିଛି ଅଳ୍ପ ହିଁ ବନଉଛି ମୁଁ ଲଡୁ ଆଜି, କେବଳ ଭଗବାନଙ୍କ ପାଖରେ ଭୋଗ ଲଗେଇବା ପାଇଁ। ତ ଅଳ୍ପ ଅଳ୍ପ କରିକି ଏଥିରେ ପାଣି ଦେବି। ଏ ଦେଖନ୍ତୁ, ଏମିତି ରହିବ ବେଟରଟା ମୋର, ଯେମିତି ବହୁତ ମୋଟା ହେବନି କି ବହୁତ ପତଲା ହେବନି। ଏଠି ମୁଁ ଶିରା ପାଇଁ ରେଡ଼ି କରିଦେଉଛି। ଫାଷ୍ଟ ପାଣି ଦେଇଦେଇଛି ମୁଁ, ତାପରେ ଚିନି ଆଡ଼୍ କରିଦେଉଛି, ତାପରେ ତାକୁ ଭଲସେ ଗୋଳେଇ ଦେବି। ଏପଟେ ଦେଖନ୍ତୁ ମୋର ବେସନ ରେଡ଼ି ହେଇଛି। ମୁଁ ଏଥିରେ ଖାଲି ଟିକେ ଫୁଡ଼୍ କଲର୍ ଦେଉଛି, ଜଷ୍ଟ ଖାଲି କଲର୍ ପାଇଁ। ଏଠି ମୋର ଶିରାଟା ଫୁଟିଗଲାଣି। ଏଥିରେ ମୁଁ ଦୁଇ ତିନିଟା ଗୁଜୁରାତି ତାକୁ ଛେଚିକିନା ପକାଇ ଦେଉଛି, ଆଉ ଟିକେ ଫୁଡ଼୍ କଲର୍ ନେଇଛି। ଏଠି ମୋର ତେଲ ଗରମ ହେଇଯାଇଛି। ଆଉ ଏଥିରେ ଆମେ ବେସନକୁ ଯେମିତି ଆପଣ ନର୍ମାଲି ଘରେ ପକୁଡ଼ି ଫକୁଡ଼ି ଛାଣନ୍ତି ସେଇଭଳିଆ ହିଁ ପକାଇଦେବେ ବାସ୍। ଆଉ ତାକୁ ଟିକେ ଲାଲ ଲାଲ ମାନେ କ୍ରିସ୍ପି ହେବା ଯାଏଁ ତାକୁ ଆମେ ଛାଡ଼ିଦେବା। ଇଏ ଦେଖନ୍ତୁ ହେଇଗଲାଣି। ଏବେ ତାକୁ ମୁଁ ପ୍ଲେଟ୍କୁ ବାହାର କରିଦେଉଛି। ହେଇଗଲା ମୋର, ଏଇ ଦେଖନ୍ତୁ। ୟାପରେ ମୁଁ ଗ୍ରାଇଣ୍ଡର ଜଗ୍କୁ ନେଇ ନେଉଛି, ସେଥିରେ ମୁଁ ଗ୍ରାଇଣ୍ଡିଙ୍ଗ କରିବି ୟାକୁ। ଏମିତି ରହିବ, ଦରା ଦରା ରହିବ, ମାନେ ବହୁତ ବେଶୀ ପ୍ଲେନ୍ ହେବନି, ଏମିତି ଦରା ଦରା ରହିବ। ଏଠି ମୋର ଶିରା ରେଡ଼ି ହେଇକି ଥିଲା। ଏଥିରେ ମୁଁ ସେ ବେସନ ତକ ଏଡ଼୍ କରିଦେବି, ତାପରେ ତାକୁ ବଢ଼ିଆ ସେ ଗୋଳେଇ ଦେବି। ହେଇଗଲା ପରେ ଦେଖନ୍ତୁ ସେ ପୁରା କରେଇକୁ ଛାଡ଼ି ଦେଉଛି। ଦେଖନ୍ତୁ କେତେ ବଢ଼ିଆ ସେ ହେଇଯାଇଛି। ଏବେ ତାକୁ ମୁଁ ପ୍ଲେଟ୍କୁ ବାହାର କରିନେବି ଆଉ ତାକୁ କିଛି ସମୟ ଛାଡ଼ିଦେବି ଥଣ୍ଡା ହେବା ପାଇଁ। ଟିକେ ସମୟ ପରେ ଥଣ୍ଡା ହେଇଗଲାଣି। ତାପରେ ମୁଁ ଯାଉଛି ଏବେ ତାକୁ ଟିକେ ଖାଲି ଘିଅ ପକାଇଦେବି ତା ଉପରେ। ଏବେ ମୋର ହେଇଯାଇଛି। ମୁଁ ଦେଖନ୍ତୁ ଲଡ଼ୁ ବନେଇବା ଷ୍ଟାର୍ଟ କଲି। ଆପଣ ଚାହିଁବେ ଯେଉଁ ସାଇଜ୍ରେ ବନେଇବା ପାଇଁ, ମୁଁ ଏଥିରେ ଛୋଟ ଛୋଟ ବନଉଛି। ବଢ଼ିଆ ସେ ପୁରା ବନିଯାଉଛି ଦେଖନ୍ତୁ ଲଡ଼ୁ ମୋର। ତ ଫାଇନାଲି ରେଡ଼ି ହେଇଯାଇଛି ମୋର ମୋତିଚୁର୍ ଲଡୁ। ଥଣ୍ଡା ନିଅ। ଆଚ୍ଛା।
ଆଚ୍ଛା ଆଚ୍ଛା, ଧାଇ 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 ଧାଇ।
କେତେ ମୁସ୍କିଲରେ ଦେଖନ୍ତୁ ଏତିକି ତାକୁ ଦିଆହେଇଛି ଆଜି, ଘୁଷ ଦିଆହେଇଛି, ମାନେ ଥଣ୍ଡା ପିଇବ। ଆକ୍ଚୁଆଲି ତାର ଫେଭରେଟ୍ ଜିନିଷ ହେଲା ଥଣ୍ଡା, ନହେଲେ ତାକୁ ଚକୋଲେଟ୍ ଫକଲେଟ୍ ଯାହା ଦେଲେ ବି ସେ ସେସବୁରେ ମାନିବନି।
ତାର ଥଣ୍ଡା ଦରକାର। ଆହୁରି କେମିତି ପପକର୍ନ ଗୁଡ଼ା ଖାଇବ ବୋଲି ଇଏ କରିକି ଆମେ ତାକୁ। ହଁ, ସେ ଖାଉଛି ଖାଉଛି। ଟିକେ ନମସ୍ତେ କରିଦିଅ ନା ବାବା, ହାତ ଯୋଡ଼ିକି ଟିକେ ନମସ୍ତେ କରିଦିଅ। ନମସ୍ତେ।
ନମସ୍ତେ।
ହଁ।
ନମସ୍ତେ।
ନମସ୍ତେ ନମସ୍ତେ ବେଟୁ। ଚାଲ ଧୀରେ ଧୀରେ।
ପଡ଼ିଯିବ କାହିଁକି ନା ତାର।
ଗୁଡ୍ ବୟ। ଚାଲ ଚାଲ। ପୁରା ବର୍ଷା ବର୍ଷା ପାଗ, ଯେହେତୁ ଜନ୍ମାଷ୍ଟମୀ ତେଣୁ ବର୍ଷା ତ ହବ ହିଁ ହବ। ଦେଖନ୍ତୁ ରାସ୍ତା ଏବେ ବି ଓଦା ଅଛି, କେତେବେଳେ ବର୍ଷା ହେଉଛି କେତେବେଳେ ଛାଡ଼ି ଯାଉଛି, ଏମିତି ହିଁ ହେଉଛି। ମୋତେ ଲାଗୁନି ଆଜି କୁଆଡ଼େ ଆମେ ଟିକେ ସନ୍ଧ୍ୟାବେଳେ ଭାବିଥିଲୁ ଟିକେ ବୁଲାବୁଲି ଯିବୁ ଆଉ ସାଙ୍ଗ ପାଖକୁ ଯିବି ବୋଲି ଟିକେ ଭାବିଥିଲି ଆଜି, କିନ୍ତୁ ଏମିତି ମୌସମ କଲାଣି ମୋତେ ଲାଗୁନି ଆଉ ଯିବା ଭଳିଆ। ଦେଖାଯାଉ କ'ଣ ହେଉଛି। ତ ଆପଣମାନେ ତ ଦେଖିଲେ କେମିତି କ'ଣ ଲଡୁ ଆଜି ମୁଁ ବନେଇଲି ଆଉ ଠାକୁରଙ୍କ ପାଖରେ ପୂଜା ବି କଲି, ଆଜି ଭୋଗ ଲଗେଇ ଦେଇଛି ମୁଁ ଲଡୁ। ଆଉ ଏବେ ପୂଜା ପୂଜି ସାରିକି ପଳେଇ ଆସିଛି। ଟେଷ୍ଟି ହେଇଛି ଆଉ ଦେଶୀ ଘିଅର ତାର ସ୍ମେଲଟା ଆସୁଛି, ବହୁତ ହି ବଢ଼ିଆ ହେଇଛି। ତ ଆପଣ ନିହାତି ଘରେ ଟ୍ରାଏ କରନ୍ତୁ। ମାର୍କେଟରୁ କିଣିବା ଅପେକ୍ଷା ମୋତେ ଲାଗେ ଘରେ ବନେଇଲେ ବେଶୀ ଖୁସି ବି ଲାଗେ। ତ ପ୍ରିନ୍ସକୁ ମୁଁ ଖୁଆଇ ଖୁଆଇକି ଶୋଇ ଦେଇଥିଲି ଆଉ ତାପରେ ଇଏ ବି ଡ୍ୟୁଟି ପଳେଇଲେ। ଯାଉଛି ମୁଁ ବି ଟିକେ ଏବେ ରେଷ୍ଟ କରିବି। ସକାଳ ପରେ ଗୋଟେ ଗୋଟେ କାମ କରି କରି ପୁରା ଟାୟାର୍ଡ଼ ଲାଗିଲାଣି, ଯାଉଛି ଟିକେ ରେଷ୍ଟ କରିବି। ପାଗ ବି ପୁରା ବହୁତ ବଢ଼ିଆ ହେଇଛି, ପୁରା ଥଣ୍ଡା ଥଣ୍ଡା ପାଗ କରିଛି ଆଉ ବର୍ଷା ତ ହେଉଛି ଏମିତି। ଆଉ ତ କେମିତି କ'ଣ ଜନ୍ମାଷ୍ଟମୀ ମନେଇଲେ ଆପଣ ନିହାତି ଆମକୁ କମେଣ୍ଟରେ ଜଣାଇବେ। ଆଉ ଇଏ ଘରେ ଲଡୁ ନିହାତି ବନେଇକି ଥରେ ଟେଷ୍ଟ କରିକି ସେଟା ବି ଜଣାଇବେ କେମିତି କ'ଣ ଲାଗୁଛି। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ତାକି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ଆସିଯିବ। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।